ଇସ୍ରାଏଲ ଗାଜା ମଧ୍ୟରେ ଘମାଘୋଟ ସଂଘର୍ଷ। ଇସ୍ରାଏଲ ସୀମାନ୍ତ 11 ଲକ୍ଷ ଲୋକଙ୍କୁ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଗାଜାକୁ ଚାଲିଯିବାକୁ ନିର୍ଦ୍ଦେଶ। ଇସ୍ରାଏଲ ସେନାର ଚେତାବନୀକୁ ନେଇ ଜାତିସଂଘର ଚିନ୍ତା ପ୍ରକଟ। ବିନାଶକାରୀ ଓ ଭୟାବହ ପରିମାଣ ବିନା ଏଭଳି ସ୍ଥାନାନ୍ତରଣ ଅସମ୍ଭବ କହିଲେ ଜାତିସଂଘ ମୁଖପାତ୍ର।
ଗାଜା ଇସ୍ରାଏଲର ଭୟଙ୍କର ସଂଘର୍ଷ ମଧ୍ୟରେ ଆସିଲା ପଣବନ୍ଦୀଙ୍କୁ ରେସ୍କ୍ୟୁ ଅପରେସନର ଲାଇଭ୍ ଭିଡିଓ। 250 ପଣବନ୍ଦୀଙ୍କୁ ହମାସ ଆତଙ୍କବାଦୀଙ୍କ କବଳରୁ ଉଦ୍ଧାର କଲେ ଇସ୍ରାଏଲି ସେନାର ଯବାନ। 60 ନିପାତ, ଜିଅନ୍ତା ଧରାପଡ଼ିଲେ 26 ହମାସ ଆତଙ୍କୀ।
ଗାଁରେ ବିକାଶର ନୂଆ ଯୁଗ। ଆଜି ଆଉ ଦୁଇ ଜିଲ୍ଲାରେ ଆରମ୍ଭ ହେବ ଆମ ଓଡ଼ିଶା ନବୀନ ଓଡ଼ିଶା। ପୁରୀ ଓ ନୟାଗଡ଼ ଜିଲ୍ଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉଭୟ ଜିଲ୍ଲାବାସୀଙ୍କୁ ଭେଟିଦେବେ 230 କୋଟି ଟଙ୍କା। ଶୁଭାରମ୍ଭ ହେବ 7000ରୁ ଅଧିକ ପ୍ରକଳ୍ପ। ଯୋଜନାରେ ପ୍ରତି ପଞ୍ଚାୟତକୁ ମିଳୁଛି 50 ଲକ୍ଷ ଟଙ୍କା।
ଧାର୍ମିକ ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ରାଉରକେଲା ବେଦବ୍ୟାସ ପୀଠ ପାଇଁ ପୁଣି 14 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ। ଚିକିଟିର ଦୁଇ ମନ୍ଦିର ପାଇଁ ପ୍ରାୟ 4 କୋଟି ଟଙ୍କା ମଞ୍ଜୁର। ଜନ ଅଭିଯୋଗ ଶୁଣାଣିରେ 5T ସଚିବଙ୍କୁ ସମସ୍ୟା କହିଥିଲେ ଲୋକ। କୃତଜ୍ଞତା ଜଣାଇଲେ ଜନସାଧାରଣ।
ପାରିବାରିକ କଳହରୁ ବିଭତ୍ସ ହତ୍ୟା। ନାତିକୁ ହତ୍ୟା କଲା ଅଜା। ନୂଆପଡ଼ା ଜିଲ୍ଲା କୃଷ୍ଣା ଗାଁରେ ଚାଞ୍ଚଲ୍ୟ। ମୃତକ 21 ବର୍ଷର ନାତି ଦୁଷ୍ମନ୍ତ ହଂସ। କୋଣାର୍କରେ ପାରିବାରିକ କଳହରୁ ଔଷଧ ଦୋକାନୀଙ୍କ ଆତ୍ମହତ୍ୟା। ସୁଇସାଇଡ୍ ସମୟର ଭିଡିଓ ଭାଇରାଲ। ବାଲେଶ୍ୱରରେ ପର୍ଯ୍ୟଟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସେପଟେ ବଡ଼ମ୍ବାରେ ବଧୂ ହତ୍ୟା ଅଭିଯୋଗ।
ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଶରତରେ ଗ୍ରୀଷ୍ମ ତାତି, ଖରା ଓ ଗୁଳୁଗୁଳିରେ ସିଝୁଛି ଓଡ଼ିଶା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ତାପମାତ୍ରା। 35 ଡିଗ୍ରୀ ଉପରେ ଅଧିକାଂଶ ସହର। ଭୁବନେଶ୍ୱରରେ 60% ଆର୍ଦ୍ରତା। ପାଣିପାଗ ବିଭାଗର ଆକଳନ, 4 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର।